ଯୁବକ ସଂଘ ସହ ମୁଁ ପ୍ରାୟ ପାଖାପାଖି 4 ବର୍ଷ ହେଲା ଜଡ଼ିତ ଅଛି। ଯେତେ ସଂଘ ଦେଖିଛି ବା ଯେତେ ମଞ୍ଚ ଦେଖିଛି, କିନ୍ତୁ ଏ ମଞ୍ଚ ମୋତେ ଲାଗେ ନିଆରା, କାରଣ ଏ ମଞ୍ଚ ଗୋଟେ ଏତେ ନିଷ୍ଠାର ସହିତ ଏମାନେ କାର୍ଯ୍ୟ କରନ୍ତି କି ଆପଣଙ୍କର କୌଣସି ବି ଏଠି ଦେଖିନଥିବେ ଏତେ ନିଷ୍ଠା, ଏତେ ମାନେ ଗୋଟେ ଭ୍ରୂଣକୁ ଯେମିତି ଆମେ ବଢ଼ୁ, ଗୋଟେ ଛୋଟ ମଞ୍ଜିଟିଏ ଯେମିତି ବୃହତ ବୃକ୍ଷରେ ପରିଣତ ହୁଏ, ଏଠି ସେପରି ଛୁଆମାନଙ୍କୁ ନେଇ ଏମାନେ ଏଭଳି କାର୍ଯ୍ୟକ୍ରମ କରନ୍ତି। ବକ୍ତୃତା ପ୍ରତିଯୋଗିତା ଠାରୁ ଆରମ୍ଭ କରି ଚିତ୍ର ପ୍ରତିଯୋଗିତା ଏବଂ ନୃତ୍ୟ ପ୍ରତିଯୋଗିତା ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଏମାନେ।
ମୁଁ ଇଞ୍ଜିନିୟର ସୁରେଶ କୁମାର ବେହେରା, ଯିଏକି ସମ୍ପାଦକ ଅଛି ସ୍ବାମୀଜୀ ଯୁବକ ସଂଘର। ଆଜି ସ୍ବାମୀଜୀ ଯୁବକ ସଂଘ ତାର 29ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏଥିସହିତ ଆମର ଏବେ ପ୍ରାରମ୍ଭିକ କାର୍ଯ୍ୟକ୍ରମ ସରିଗଲାଣି। ଆଜି ଏଇ ସ୍ବାମୀଜୀ ଯୁବକ ସଂଘ 35 ଜଣ ବ୍ୟକ୍ତିତ୍ୱଙ୍କୁ ତାଙ୍କର ଫେଲିସିଟେସନ୍ କରୁଛି। ତା ସହିତ ପାଞ୍ଚଟି ଅର୍ଗାନାଇଜେସନ୍ ମଧ୍ୟ ଫେଲିସିଟେସନ୍ କରୁଛି। ଆଉ ଏଥିସହିତ ଆମର 50ଟି ସ୍କୁଲ, ପାଞ୍ଚଟି ବିଦ୍ୟାଳୟ, ମହାବିଦ୍ୟାଳୟର ପିଲାମାନେ ମଧ୍ୟ ଏଥିରେ ଭାଗ ନେଇଛନ୍ତି। ଆଉ ବିଭିନ୍ନ ପ୍ରକାର ନୃତ୍ୟ, ଯେମିତିକି ଆମର ଓଡ଼ିଶୀ, ଛନ୍ଦ, ଚାମ୍ପୁ ଇତ୍ୟାଦିର ମଧ୍ୟ ବ୍ୟବସ୍ଥା ରହିଛି। ଏହା ସହିତ ବକ୍ତୃତା, ଡ୍ରଇଂ ଏସବୁର ମଧ୍ୟ ପ୍ରତିଯୋଗିତା ଅଛି। ଏଥି ସେଇ ସଂଘର ବିଭିନ୍ନ ଯେଉଁମାନେ ସବୁ ଆଗ ଧାଡ଼ିର ଯେଉଁମାନେ ଅଛନ୍ତି, ଆମର ସମାଜକୁ ଯେଉଁମାନେ ଆଗକୁ ନେବାରେ ସହଯୋଗ କରିଛନ୍ତି, ଯେମିତିକି ଆମର ବିଭିନ୍ନ ସୋସିଆଲ ମିଡ଼ିଆରେ ଯେଉଁମାନେ ଆଗରେ ଅଛନ୍ତି, ଯେମିତିକି ଆମ ନ୍ୟୁଜ୍ର ବ୍ୟକ୍ତିତ୍ୱମାନଙ୍କୁ ମଧ୍ୟ, ଯେ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଏଥିରେ ସମ୍ବର୍ଦ୍ଧିତ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଏଥି ଆଜି ଆମର ମୁଖ୍ୟ ଅତିଥି ଭାବେ ଆମର ପ୍ରଫେସର ମନୋଜ ନାୟକ, ଯିଏକି ଜଣେ ବ୍ୟକ୍ତିତ୍ୱବାନ ଲୋକ, ସେ ମଧ୍ୟ ଆମର ମୁଖ୍ୟ ଅତିଥି ରୂପେ ଆସୁଛନ୍ତି। ଆଉ ସିନେ ତାରକା ମଧ୍ୟ ଆସିକି ଦିନ 3ଟା ବେଳେ ଆସିକି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଏ କାର୍ଯ୍ୟକ୍ରମ ପାଇଁ ପ୍ରଚ୍ଛଦ ପଟରେ ବହୁତ ଆମର ସଭ୍ୟ ସଭ୍ୟା ଏମାନଙ୍କର ବହୁତ ଅବଦାନ ରହିଛି। ଏଥିସହିତ ଯିଏ ମୁଖ୍ୟ ପ୍ରତିଷ୍ଠାତା ଇଞ୍ଜିନିୟର ବିରଞ୍ଚି ନାରାୟଣ ଭୂୟାଁ ମହୋଦୟ ଓ ମୁଖ୍ୟ ପରିଚାଳକ ସୂର୍ଯ୍ୟନାରାୟଣ ଭୂୟାଁ, ମଦନ ଭାଇ, ଏମିତି ସମସ୍ତଙ୍କର ଅବଦାନରେ, ଏହା ଅବଦାନ ବା ସେମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଉ ଯେଉଁ କୁନି କୁନି ପ୍ରତିଭାମାନେ ଆସିଛନ୍ତି, ସେମାନଙ୍କ ବିନା ଏ କାର୍ଯ୍ୟ ଅଧୁରା ରହିବ। ଯାହା ହଉ, ସେମାନଙ୍କ ଆସିଥିବାରୁ ଆମେ ତାଙ୍କ ପ୍ରତି ବେଶୀ କୃତଜ୍ଞ ଆଉ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ବିଶିଷ୍ଟ ଲୋକମାନେ ଯେଉଁମାନେ ଆସିକି ଆମ ଗହଣରେ ଆସି ପହଞ୍ଚିଛନ୍ତି, ସେମାନଙ୍କୁ ମଧ୍ୟ ମୋର ଆମ ସଂଘ ତରଫରୁ ମୁଁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି। ଏହିପରି ଭାବେ ଆଗକୁ ମଧ୍ୟ ଆମର କାର୍ଯ୍ୟକ୍ରମ ଚାଲିବ। ଧନ୍ୟବାଦ।
କୁମାର ମହାପାତ୍ର। ଏ ସ୍ବାମୀଜୀ ଯୁବ ସଂଘର ଏଇଟା 29ତମ ବାର୍ଷିକ ଉତ୍ସବ। 40ଟି ସ୍କୁଲ ସେମାନେ ନିମନ୍ତ୍ରଣ କରିଛନ୍ତି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ। ଏଥିରେ ପ୍ରାୟ 30 ଜଣଙ୍କୁ ସେମାନେ ସମ୍ବର୍ଦ୍ଧିତ କରିବେ, ସମାଜସେବା କ୍ଷେତ୍ରରେ ଯେଉଁମାନେ ଉଲ୍ଲେଖନୀୟ ଯୋଗଦାନ କରିଛନ୍ତି। ଆଜିର ଏହି ସଭାରେ ମୁଖ୍ୟ ଅତିଥି ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ନାୟକ। କାର୍ଯ୍ୟକ୍ରମଟି ସୁରୁଖୁରୁରେ ସମ୍ପନ୍ନ ହେବ ବୋଲି ଆଶା କରୁଛୁ ଆମେ। ବରାଳ ଗ୍ରାମର ସ୍ୱପ୍ନେଶ୍ୱର ମନ୍ଦିର, ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଆୟୋଜନ କରାଯାଇଛି। ସମସ୍ତଙ୍କ ପାଇଁକି ମଧ୍ୟାହ୍ନ ଭୋଜନ ପିଲାମାନଙ୍କ ପାଇଁ କରାଯାଇଛି। ପିଲାମାନେ ବହୁତ ଖୁସି ଅଛନ୍ତି, ବହୁତ ଆଗ୍ରେସିଭ୍ ଅଛନ୍ତି ନିଜ ଭିତରେ କମ୍ପିଟିସନ୍ କରିବା ପାଇଁକି। ବିଭିନ୍ନ ପ୍ରକାର ଡ୍ୟାନ୍ସ କମ୍ପିଟିସନ୍, ଜିକେ, ବିଭିନ୍ନ ପ୍ରକାର କମ୍ପିଟିସନ୍ ରଖାଯାଇଛି ପିଲାମାନଙ୍କ ମଧ୍ୟରେ। ନିଶ୍ଚୟ ଆମେ ଅନୁଷ୍ଠାନ ତରଫରୁ ବହୁତ ଖୁସି ଅଛୁ ଏ ପ୍ରକାର ଅର୍ଗାନାଇଜେସନ୍ କରି। ଆୟୋଜନ ନେତାଜୀ ଯୁବକ ସଂଘ ଯେଉଁ ଆୟୋଜନ କରୁଛି, 29 ବର୍ଷର ସଫର ମାନେ ଚାଲିବା ଭିତରେ ଏମାନେ ଦିନକୁ ଦିନ ଉନ୍ନତି କରୁଛନ୍ତି। କେବଳ ଏତିକି ନୁହଁ, ସେମାନେ ଅନ୍ୟ ସମୟରେ ସାମାଜିକ କ୍ଷେତ୍ରରେ ବି ବହୁତ ଯୋଗଦାନ ସେମାନଙ୍କର ରହିଛି। ଆଉ ନିଶ୍ଚୟ ସେମାନେ ଆହୁରି ଉତ୍ତରୋତ୍ତର ଉନ୍ନତି କରିବେ ବୋଲି ମୋର ଆଶା ଅଛି।
ଧନ୍ୟବାଦ।
ସମସ୍ତଙ୍କ ଗୁରୁଜନ, ଆସିଥିବା ବିଦ୍ୟାଳୟର ଗୁରୁଜନମାନଙ୍କୁ, ଅଭିଭାବକମାନଙ୍କୁ ମୋର ମଧ୍ୟାହ୍ନ ପ୍ରଣାମ। ଏ ଯେଉଁ ଯାତ୍ରା ଆମର ଚାଲିଛି, ସ୍ବାମୀଜୀ ଯୁବକ ସଂଘର ଏଇ ଯାତ୍ରା କେବଳ ସମ୍ଭବ ଆପଣମାନଙ୍କର ସ୍ନେହ ଆଶୀର୍ବାଦ ପାଇଁ। ଆପଣମାନେ ନଥିଲେ ଆମେ ହେଉଛୁ ଜିରୋ। କାରଣ ପ୍ରତ୍ୟେକ ସ୍ଥଳରେ, ପ୍ରତ୍ୟେକ ପରିବେଶରେ ଛାତ୍ରଛାତ୍ରୀମାନଙ୍କୁ ନେଇକରି ଆମର ଏ କାର୍ଯ୍ୟକ୍ରମର ସ୍ୱପ୍ନ। ଯାହା ମୋ ସାନ ଭାଇ କହିଲେ, 1993 ମସିହାରୁ ଏଇଟା ଆରମ୍ଭ ହୋଇଥିଲା ଏଇ କାର୍ଯ୍ୟକ୍ରମ। ଆମେ ଯେଉଁ ମୋର ଯେତେବେଳେ ଦଶମ ଶ୍ରେଣୀ ଥିଲା, ମୁଁ ପାସ୍ କରିଥିଲି 1993 ମସିହାରେ। ତାପରେ ସ୍ୱପ୍ନ ଦେଖିଥିଲି ଏପରି ଏକ ଅନୁଷ୍ଠାନ ଗଢ଼ିବାର। ସ୍ଥାନୀୟ ବମ୍ବୁରୀ ନେତାଜୀ ୟୁଥ୍ କ୍ଲବର ଦ୍ୱାରା ଇନ୍ସପାୟାର ହେଇ ଏହି ସ୍ବାମୀଜୀ ଯୁବକ ସଂଘ ଗଠନ ହେଇଥିଲା 1993 ମସିହା ହାଫ୍ ପ୍ୟାଣ୍ଟରୁ ଆଜି 2026 ମସିହାର 29 ବର୍ଷର ଯାତ୍ରା ଏ କେବଳ ସଫଳ ହୋଇଛି ଆପଣମାନଙ୍କ ସ୍ନେହଶ୍ରଦ୍ଧା ପାଇଁ। ଆପଣମାନେ ଆସିଛନ୍ତି, ଆପଣମାନେ ଏମିତି ଆମକୁ ସ୍ନେହଶ୍ରଦ୍ଧା ଦେଇଛନ୍ତି। ପ୍ରତିବର୍ଷ ଆମେ ଆପଣଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଆପଣ ଆମ ପାଖରେ ପହଞ୍ଚି ଯାଆନ୍ତି, ଏବେ କାର୍ଯ୍ୟକ୍ରମ ହେବ। ଧନ୍ୟବାଦ ଆପଣମାନଙ୍କୁ। ସେହିପରି ସ୍ନେହଶ୍ରଦ୍ଧା ଆପଣମାନେ ଦିଅନ୍ତୁ। ଆପଣମାନଙ୍କର ସ୍ନେହଶ୍ରଦ୍ଧାକୁ ନେଇକି ଆମର ଏ କାର୍ଯ୍ୟକ୍ରମର ସଫଳ ରୂପାୟନ ପ୍ରତ୍ୟେକ
ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ବହୁତ ସାରା ସ୍ନେହ ଶ୍ରଦ୍ଧା। ମୁଁ ପ୍ରଣତି ସ୍ୱାଇଁ, ଅମରପଦାରୁ ଆସିଅଛି। ମୁଁ ନୂତନ ସଭ୍ୟ ଭାବରେ ଏଇ ବର୍ଷ ଆର ବର୍ଷଠୁ ଯୋଗଦାନ କରିଅଛି।
କେମିତି ଆସିଲେ ଆର ବର୍ଷ କେମିତି?
ଏଇଠି ଅଛନ୍ତି, ବହୁତ ବର୍ଷ ଧରି ଅଛନ୍ତି, ତେଣୁକରି ମୁଁ ତାଙ୍କଠୁ ଇନ୍ସପାୟାର ହେଇକି
ମୁଁ ଯେତିକି ଭାବୁଛି ଆପଣ ବୋଧେ ଯୋଉ ତେଣୁ ଇଏ ପ୍ରତିଯୋଗିତା ଗୋଟେ।
ସମସ୍ତଙ୍କୁ ମୋର ସହୃଦୟକାରୀ ସ୍ୱାଗତ ଜଣାଉଛି ସ୍ବାମୀଜୀ ଯୁବକ ସଂଘର 29ତମ ବାର୍ଷିକ ଉତ୍ସବକୁ। ମୁଁ ଶ୍ୱେତା ରାଉତ। ମୁଁ ଏଠାରେ ମୋ ପିତାଜୀ ମଦନ ମୋହନ ରାଉତ ଏଠାରେ ଉପସଭାପତି ଅଛନ୍ତି। ମୁଁ ତାଙ୍କ ଇଏରୁ ହିଁ ଆସିଅଛି।
କଣ ଆପଣ ଶିକ୍ଷାଗତ?
କଲେଜରେ ଏବେ +3 ସାଇନ୍ସରେ କେମିଷ୍ଟ୍ରି ଅନର୍ସ ନେଇକି ପଢ଼ୁଛି।
କାହିଁକି?
କି ଆମେ ସମସ୍ତେ ଅଛୁ ସୋସାଇଟିର ଭଲ ହେଲେ।
ମଞ୍ଚାସୀନ ସମସ୍ତ ସମ୍ମାନନୀୟ ଅତିଥିବୃନ୍ଦ, ମଞ୍ଚ ତଳେ ସମସ୍ତ ସମ୍ମାନନୀୟ ପିତା ଏବଂ ମାତା ଏବଂ ମୋର ଅତି ପ୍ରିୟ, ଅତି ଆଦରର ଛୋଟ ଛୋଟ କୁନି କୁନି ପୁଅ ଆଉ ଝିଅ ତଥା ଏଇ ଯେଉଁ ସ୍ବାମୀଜୀ ଯୁବକ ସଂଘର ଯେଉଁମାନେ ମୁଖ୍ୟ ଆମ ସୂର୍ଯ୍ୟ ଭୂୟାଁ ମହୋଦୟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, ମାନ୍ୟଗଣ୍ୟ ବ୍ୟକ୍ତି, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଧନ୍ୟବାଦ। ମୋତେ ଏଇଠିକି ଏଇ ସ୍ବାମୀଜୀ ବିବେକ ସଂଘର ଏକ ଅଂଶ ହେବାକୁ ଡାକିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଏବଂ ଆଗରେ ବସିଥିବା ମାତୃସ୍ଥାନୀୟ ବ୍ୟକ୍ତି ଗୁରୁଜନ ବନ୍ଧୁକୁ ଭୂମିଷ୍ଠ ପ୍ରଣାମ, ଛୋଟ ଛୋଟ ପିଲାମାନଙ୍କୁ ସ୍ନେହାଶିଷ। ନେତାଜୀ ଯୁବକ ସଂଘର 29ତମ, ସ୍ବାମୀଜୀ ଯୁବକ ସଂଘର 29ତମ ବାର୍ଷିକୋତ୍ସବକୁ ଆୟୋଜନ କରିଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ଏଠାରେ ଉପସ୍ଥିତ ଥିବା, ଭାଗ ନେଇଥିବା ପିଲାମାନଙ୍କୁ ଅନ୍ତରରୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରତିଯୋଗିତା ପୂର୍ଣ୍ଣ ରହିବା ଉଚିତ। ନିଜ ଭିତରେ ପ୍ରତିଯୋଗିତା ରହିଲେ ଆଗକୁ ବଢ଼ିପାରିବା ନିଶ୍ଚିତ। ଅସଫଳତା ହିଁ ସଫଳତାର ଚାବିକାଠି। ତେଣୁ ମୋର ପୂର୍ବ ବକ୍ତାମାନେ ଅନେକ ସମୟ ନେଇଛନ୍ତି, ଉପଦେଶ ମଧ୍ୟ ଦେଇଛନ୍ତି, ଭଲ ଭଲ ଉପଦେଶ ମଧ୍ୟ ଦେଇଛନ୍ତି। ତେଣୁ ମୁଁ ଆଉ ଅଧିକା କିଛି କହିପାରିବିନି।